ରାଜଧାନୀ ଭୁବନେଶ୍ୱର ସ୍ଥିତ କୁଆଖିଆ ବାଲିଯାତ୍ରା ପଡ଼ିଆରେ ବାୟୁସେନାର ଏୟାର ଶୋ ସୂର୍ଯ୍ୟକିରଣ ଆରମ୍ଭ ହୋଇଯାଇଛି। ଏହି ଶୋ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 11ଟି ହକ୍ ବିମାନ ହୋଇଛନ୍ତି। ବିମାନଗୁଡ଼ିକ 500ରୁ 1000 ଫୁଟ ଉଚ୍ଚତାରେ ରହି ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ତେବେ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଗତକାଲି ସୂର୍ଯ୍ୟକିରଣ ଶୋ ପାଇଁ ରିହର୍ସାଲ କରାଯାଇଥିଲା। ତେବେ ଆଜି ଏହି ଶୋକୁ ଦେଖିବାକୁ ବହୁ ଜନସମାଗମ ହୋଇଥିଲା। ଏହି ଶୋ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଜେଲେନଙ୍କ ନେତୃତ୍ୱରେ ବାୟୁ ବୀରମାନେ ଚିତ୍ତାକର୍ଷକ ପ୍ରଦର୍ଶନ କରିଛନ୍ତି। ଘଣ୍ଟାକୁ 1600 କିଲୋମିଟର ବେଗରେ ବାୟୁସେନାର ଏରୋବିକ୍ ଟିମ୍ କୌଶଳ ଦେଖାଇଛନ୍ତି। ଜନସାଧାରଣ ଏହି ଶୋକୁ ଯେଭଳି ଆନନ୍ଦରେ ଉପଭୋଗ କରିପାରିବେ, ସେଥିପାଇଁ ଗାଡ଼ିର ପାର୍କିଂ, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଆସନ୍ତା 18 ତାରିଖରେ ପୁରୀର ରାଜଭବନ ଉପରେ ଏହି ବାୟୁବୀରମାନେ ନିଜର ପରାକ୍ରମକୁ ଦେଖାଇବେ। ସେହିପରି ଓଡ଼ିଶା ବ୍ୟତୀତ ଗୌହାଟୀରେ ଆସନ୍ତା 26 ତାରିଖ ଏବଂ 27 ତାରିଖରେ ଏବଂ ଚଣ୍ଡିଗଡ଼ରେ ଅକ୍ଟୋବର 8 ତାରିଖରେ ଏବଂ ବରେଲିରେ ଅକ୍ଟୋବର 14 ତାରିଖରେ ଏହି ଶୋ ପ୍ରଦର୍ଶିତ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।